ସୁବର୍ଣ୍ଣପୁର ଜିଲ୍ଲା କୁଞ୍ଜାପାଲି ଅଙ୍ଗନବାଡ଼ିରେ ଅଜଣା ବ୍ୟକ୍ତି ଜଣେ ତାଲା ପକାଇଛନ୍ତି। ସେଥିପାଇଁ ବାରଣ୍ଡାରେ ଚାଲିଛି ପାଠପଢ଼ା। ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଜି 4 ଦିନରେ କୁଞ୍ଜାପାଲି ଅଙ୍ଗନବାଡ଼ି କରେ ତାଲା ପଡ଼ିଛି। ଏନେଇ ସିଡିପିଓଙ୍କୁ ପଚାରିବାରୁ ଏ ବିଷୟରେ ମୁଁ କିଛି ଜାଣିନାହିଁ ବୋଲି ରୋକଠୋକ କହିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ବାରଣ୍ଡାରେ ଚାଲିଛି ପାଠପଢ଼ା ଓ ଅନ୍ୟ ଅଙ୍ଗନବାଡ଼ିରୁ ମଧ୍ୟାହ୍ନ ଭୋଜନ ଅଣାଯାଇ ଛୁଆମାନଙ୍କୁ ଦିଆଯାଉଛି। ଛୁଆମାନଙ୍କ ଭବିଷ୍ୟତ ଅନ୍ଧାର ହେବାରେ ଲାଗିଲାଣି। ସମସ୍ୟା ଘେରରେ ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି କର୍ମୀଙ୍କ କହିବା କଥା, ଏ ସମ୍ପର୍କରେ ମୁଁ କିଛି ଜାଣିନାହିଁ। ଛୁଆମାନଙ୍କ ଅଭିଭାବକମାନେ ମଧ୍ୟ ଅଯଥା ହଇରାଣ କରୁଛନ୍ତି ବୋଲି କହୁଛନ୍ତି। ଏଠି ପ୍ରଶ୍ନ ଉଠୁଛି କି କିଏ କରିବ ଏହାର ସମାଧାନ? କେବେ ଖୋଲିବ ଅଙ୍ଗନବାଡି କେନ୍ଦ୍ର? ସେ ଅପେକ୍ଷାରେ ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଉ ଦେଖିଲେ ଏଠାନେ ସେ ଦିଦି ଦେଖିଲେ ତାଲା ପଡ଼ିଛେ, ଯାଇକରି ଫେନ୍ ଡାକି ଆଣିଲେ ଗାଁରୁ ମାଆମାନଙ୍କୁ, ଯେଉଁ ଛୁଆମାନେ ଯାର ଛୁଆମାନେ ପଢ଼ୁଛନ୍ ତାଙ୍କ ମାଆମାନଙ୍କୁ ଡାକି ଆଣିଲେ। ଆର୍ ଆମକୁ ଡାକିଲେ ସଭେ ଏତେ ଏଇଟା ଆସିନୁ ଆର୍ ସଭେ ଏତେ ଏଇଟା ତାଲା ପଡ଼ିଛେ ବୋଲିକି ଦେଖନୁ, ଛୁଆମାନେ ପଢ଼ୁଛନ୍ ବାରଣ୍ଡାରେ। ଆମକୁ ଡାକିଲେ ଯେ ଜାଣୁଛେ ତାଲା ଦେଇଛେ, ଆମେ ନାଇଁ ଜାନି।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚେତନା ମିଡିଆ।